ତ ଆଜି ମୋ ଭାଣିଜୀ ଜନ୍ମଦିନର ସ୍ପେସିଆଲ ମଟନ୍, ମାନେ 3.5 କିଲୋ ମଟନ୍ ଆଜି ଆମର ଆସିଛି। କଲର୍ ଆପଣ ଦେଖିପାରୁଥିବେ, ଓଏ ଓଏ ଓଏ, କ'ଣ ଦେଖାଯାଉଛି! ମାନେ ଏଇଟା ଜଷ୍ଟ ମସଲାରେ ପଡ଼ିଥିଲା, ତାପରେ ଯେଉଁ ମଟନ୍ କଷା ଅଲଗା ପ୍ରକାର, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହେଲା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ହେଉଛି ମୋ ଭାଣିଜୀର ଜନ୍ମଦିନ। ତ ଜନ୍ମଦିନ ପାଇଁ ଗୋଟେ ବଢ଼ିଆ କେକ୍ କଷ୍ଟମାଇଜ୍ କରିଥିଲି ଗୋକୁଳରୁ। ଆଉ ପରେ ଆପଣ ସେ କ୍ଲିପ୍ଟା ଦେଖିବେ। ତାପରେ ସିଧା ଯିବା। ଆଜି ଆମର ହେଉଛି 3.5 କିଲୋ, 4 କିଲୋ ଭଳିଆ ମଟନ୍, ମାନେ ସମସ୍ତଙ୍କୁ ରିଲେଟିଭ୍ ମାନଙ୍କୁ, ରିଲେଟିଭ୍ ତ ନୁହଁ, ସେଇ ଆମରି ଫ୍ୟାମିଲି ମେମ୍ବରମାନଙ୍କୁ, ମୋ ଘର, ଦିଦି ଘର, ଏମିତି ହେଇକି, ମାନେ ଆମ ଘର, ଦିଦି ଶାଶୁ ଘର, ଏମିତି ହେଇକି 10 ଜଣ ଖଣ୍ଡେ ଲୋକ, 10 ଜଣ ହିଁ, 10 ଜଣରୁ ବେଶୀ ନୁହଁ, 10 ଜଣ ଖଣ୍ଡେ ଲୋକ, 10 ଜଣ ଖଣ୍ଡେ ଲୋକ ଖାଇବା ପାଇଁ 3.5 କିଲୋ ମଟନ୍ ଆମର ହେଇଛି। ତ ଏହା ହେଉଛି କଥା। ବାକି କ'ଣ କେମିତି ହେବ, 10 ଜଣ ଇନ୍ the sense ଆମେ ପାଞ୍ଚ, ସେପଟରେ ହଁ ସେ ଚାରି ପାଞ୍ଚ। ଆଉ ତ ଆମର 3 କିଲୋ ମଟନ୍ ଆସିଛି, 500 ଗ୍ରାମ ଆସିଛି କଲିଜା କେବଳ। କ'ଣ କେତେବେଳେ ହେବ, କେଉଁଟା କ'ଣ ହେବ ସେଟା ଜଣା ନାହିଁ। ତାପରେ କିଲେ ଦେଢ଼ କିଲୋ ମାଛ ବି ହେଇଛି। ତ ସକାଳେ ପ୍ରଥମେ ମାଛ ଖିଆ ହେବ, ତାପରେ 4ଟା ବେଳକୁ ଇଏ ଖାଇବା, ତାପରେ ସିଏ ଖାଇବା, ଏମିତି ସବୁ ଖାଇବା। ଆଜି ଭରା ଭରା ଖାଇବା। ଦେଖିବା କ'ଣ କେମିତି ସବୁ ଆଗକୁ ହେଉଛି। ତାପରେ କଥା ହେଉଛି, ମଝିରେ ଯେଉଁ ନ୍ୟାସନାଲ୍ ସିନେମା ଡେ ଯେଉଁ ନଥିଲା, 99 ଟଙ୍କା ଟିକେଟ୍, ମୁଁ ଗୋଟେ ବାରଜାତିଆ ଫିଲ୍ମ ଦେଖିବାକୁ ଯାଇଥିଲି, ଯାହା ନାଁ ହେଉଛି ୟୁଧ୍ରା। କାରଣ ବାକି ସବୁ ଫିଲ୍ମ ମୁଁ ଦେଖିଦେଇଥିଲି ତା ପୂର୍ବରୁ, କେବଳ ସେ ଗୋଟିଏ ଫିଲ୍ମ ଥିଲା, ସେଇଟା ଯାଇଥିଲି। ତାର ରିଭ୍ୟୁ ଆପଣମାନେ ଆଗକୁ ଟିକେ ଶୁଣିବେ, ମାନେ ବଢ଼ିଆ ଫିଲ୍ମଟା। ମୋ ଫୋନ୍ ବି ମାନେ ଏମିତି ଏମିତି ହେଇ ସେ ମନା କରିଦେଲା। ବଢ଼ିଆ ଫିଲ୍ମଟା, ଆପଣମାନେ ସବୁ ଦେଖିବେ। ଅବିକା ଚାଲନ୍ତୁ ମଟନ୍ ପ୍ରିପାରେସନ୍ ଦେଖିବା, ତାପରେ କେକ୍ ଫେକ୍ କଟାକଟି କରିବା, ତାପରେ ଆପଣଙ୍କୁ ରିଭ୍ୟୁ ଦେବି, ରାପଅପ୍ କରିବା। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭାଣିଜୀକୁ ଆପଣ ଲେଖୁଛନ୍ତି ହାପି ବର୍ଥଡେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ତୁ କେମିତି କିଣ୍ଡର ଜୟଟା ଏକଲା ଏକଲା ଖାଇଦେଲୁ ମୋତେ ନ ଦେଇକି, ମୁଁ ଖାଲି ଭାବୁଛି। କେମିତି ଖାଇଦେଲୁ? ସବୁ ଖାଇଦେବୁ? ତୁ କେମିତି ଖାଇଲୁ କେମିତି? ମାନେ ତୁ ମୋତେ ଦବୁନି? ମୋତେ ଦବୁନି? ଆଉ ତାହେଲେ ମୁଁ ଯେଉଁ ତୋ କେକ୍ଟା ଆଣିଛି ସେଇଟା ଦେବିନି, ଚଳିବ ତ? ତୋର ଯେଉଁ ବଟରଫ୍ଲାଏ କେକ୍ ଆଇଛି ମୁଁ ସେଇଟା ଦେବିନି ତୋତେ, ମୁଁ ଖାଇଦେବି। ସିଓର ତ? ତୁ କାଟି ବି ପାରିବୁନି। ଅବିକା ଆଉ ଦେଲେ କ'ଣ ହେବ? ତୋତେ କାଟିବାକୁ ବି ଦେବିନି କିଣ୍ଡ ଯେଉଁ ବଟରଫ୍ଲାଏ କେକ୍। ନା କ'ଣ କହୁଛୁ? କ'ଣ କିଣ୍ଡର ଜୟ ତୁ ସବୁ ଖାଇଦେଲୁ, ତାହେଲେ ବଟରଫ୍ଲାଏ କେକ୍ ତୁ ଆଉ କାଟିବୁନି, ମୁଁ କାଟିବି, ହେଲା? କ'ଣ କହୁଛୁ? ମୁଁ କାଟିବି ତ, ତତେ ଆଉ ଦେବିନି। ନା, ତୁ କାଟି ପାରିବୁନି। ମୋତେ କିଣ୍ଡର ଜୟ କାହିଁ ଦେଲୁନି ତୁ? ଅବିକା ଆଉ ନେଲେ କ'ଣ ହେବ? ଅବିକା ତା ଦେହରେ କ'ଣଟା ଅଛି କହିଲୁ? ତା ଦେହରେ କ'ଣଟା ଅଛି ମୁଁ ଖାଇବି। ଆଉ କିଛି ରଖିଛୁ? ତୁ ଜାଣିକି ଆଗରୁ ଖାଇଦେଇଛୁ ନା? ହଁ, ତବେ ମାମାକୁ କହୁଥିଲୁ ଟି ମାମୁଁ ଆଇଲେ ଖାଇଦେବ ବୋଲି କହୁଥିଲୁ ଟି? ଆଉ ତୁ ଆଜି ଖାଇଛୁ କ'ଣ? କ'ଣ ଖାଇଛୁ ସକାଳୁ? କ'ଣ ଖାଇଛୁ? ଚୁଡ଼ା ଗୁଣ୍ଡ ଖାଇଛୁ? ଏଇ ସତରେ ଖାଇଛୁ ଚୁଡ଼ା ଗୁଣ୍ଡ ସକାଳୁ? ଆଚ୍ଛା, ଖାଇଛୁ ତାହେଲେ ନାଇଁ? ତାପରେ ଚୁଡ଼ା ଗୁଣ୍ଡ ଖାଇକି ତୁ କିଣ୍ଡର ଜୟଟା ଖାଇଦେଲୁ। ଆଉ ତୋର ସେ ଯେଉଁ ବଟରଫ୍ଲାଏ କେକ୍ଟା କୁଆଡ଼େ ଗଲା? ଫ୍ରିଜ୍ରେ ଅଛି। ତୁ ଆସି ତାହେଲେ ଆଉ କାଟି ପାରିବୁନି, ଫାଇନାଲ୍, ବୁଝିଲୁ? ଏଇ ଅନା, ଆଡ଼େ ଅନା। ମୋତେ କିଣ୍ଡର ଜୟ ଦେଇନଉ ମାନେ ତୋର କେକ୍ କାଟିବାର ନାହିଁ, ହେଲା? ଡନ୍। କ'ଣ କହୁ ଏଠିକିଆ କ'ଣ କହୁଛୁ? କ'ଣ କହୁଛୁ? ତୁ କାଟିବୁନି ତ? ଡିଲ୍ ଡନ୍ ହେଲା। ଆଉ ତାହେଲେ ମୁଁ ଏଇଟା କିଏ ଦେଲା?
ଜଣ୍ଟି ଦାଦା ଦେଇছে।
କିଏ ଦେଲା?
ଜଣ୍ଟି ଦାଦା।
ଆଉ କ'ଣ ଦେଇଛନ୍ତି ତୋତେ?
ଡ୍ରେସ୍।
ଡ୍ରେସ୍ ଦେଇଛନ୍ତି? ଡ୍ରେସ୍ କାଇଁ?
ଦେଖ।
ଏଇଠି ଯୋଉ ଥୁଆ ହେଇଛି ଏଇଗୋଟା ତୁ ପିନ୍ଧିକି ଦେଖିଲୁଣି ନା ଦେଖିନୁ? ପିନ୍ଧିନୁ? ଆଉ ଯାଉନୁ, ପିନ୍ଧିକି ଆସିବୁ। ତୋ ଜନ୍ମଦିନଟି ଆଜି। ତୋ ଜନ୍ମଦିନ ଆଜି। ଆଁ?
ମୁଁ ବଟରଫ୍ଲାଏ ଡ୍ରେସ୍ ପିନ୍ଧିବି।
ବଟରଫ୍ଲାଏ ଡ୍ରେସ୍ ପିନ୍ଧିବୁ ଯେ, ତୋ ଜନ୍ମଦିନ ତ ଆଜି ନା? ଜନ୍ମଦିନ ନୁହଁ ତୋର ଆଜି? କାହା ଜନ୍ମଦିନ?
ମୋ ଜନ୍ମଦିନ।
ହେଲା, ବଟରଫ୍ଲାଏ ଡ୍ରେସଟା ଜଲ୍ଦି ଯା, ପିନ୍ଧିଦେଇ ଆ।
ହଁ ବାବା।
ନା, ଜଲ୍ଦି ଯା।
ଯାଉଛି।
ଜଲ୍ଦି। ଆମର ଯେହେତୁ ରାତିରେ ଗୋଟେ ଆମର କଲିଜା କିମା ହେବ, ତ ସେଇଥିପାଇଁ ଏଇଟା ହେଉଛି ପିଓର କଲିଜା। ଆ ଦେହରେ ଖାଲି ଲୁଣ ହଳଦୀ ପକାଇ ତାକୁ ବଢ଼ିଆ ସେ ଆମର ହୁଇସିଲ୍ ଦିଆହେଇଯାଇଛି। ତ ଏଇଟା କଲିଜା ଅଧ କିଲୋ ଆମର ଅଲଗା ଆସିଛି। ଅବିକା ଏଠି ଅଛି ଆମର ମାଛ ଭଜା ଚାଲିଛି। ଏଠି ବସିଛି ଆମର ମଟନ୍ ସିଝା। ମୁଁ ଆଇଲା ଭିତରେ ସେ ମଟନ୍ ଅଲରେଡ଼ି ସିଝେଇ ସାରିଲେଣି। କେତେ ହେଇଛି ମଟନ୍? 3 କେଜି ମଟନ୍ ଆମର ଆ ଭିତରେ ଥୁଆ ହେଇଛି। ବାକି ପ୍ରେସରଟା ବାହାର କରି ମୁଁ ଆପଣଙ୍କୁ ଦେଖେଇବି। ଟୋଟାଲ୍ ପ୍ରେସରଟା ଫୁଲ୍ ଅଛି। ତ ଅବିକା ଏଇଠି ମାଛ ଭଜା, ଏଇଠି ଇଏ ମାଛ ଆହୁରି ଏତିକି ଥୁଆ ହେଇଛି ଭଜା ହେବା ପାଇଁ। ତ ପ୍ରଥମ ଫେଜ୍ରେ ଆମେ ପଖାଳ ମାଛ ଭଜା ଖାଇବା, ସେକେଣ୍ଡ ଫେଜ୍ରେ ଆମେ ମଟନ୍ ଖାଇବା। ଅବି ହଁ, ଗୋଟେ ପିସ୍ ଖାଇବି। ସେକେଣ୍ଡ ଫେଜ୍ରେ ଆମେ ମଟନ୍ ଖାଇବା, ଥାର୍ଡ଼ ଫେଜ୍ରେ ଆମେ କଲିଜା କିମା ଖାଇବା। ତ ଯେହେତୁ ଆଜି ଗୋଟେ ଜନ୍ମଦିନ, ଗୋଟେ ଖାଇଲା ଭଳିଆ ଗୋଟେ ହେବ, ଏହା ହେଉଛି କଥା। ଆଉ ତ ଏବେ ଟିକେ ପଖାଳ ମାଛ ଭଜା ଖାଇବି ବୋଲି ଗୋଟେ ବାଇଗଣ ପୋଡ଼ି ଦେଇଛି। ତା ଭିତରେ ଆମର ମସଲା ରେଡ଼ି ହେଇଯାଇଛି। କ'ଣ କ'ଣ ଆଉଥରେ କହିଲୁ?
କିନ୍ତୁ ଦେବିନି ମାମୁଁ।
ମୋତେ ଦେବୁନି ତ? ତତେ ମୁଁ ବଟରଫ୍ଲାଏ କେକ୍ ଦେବିନି। ସଇଲା।
ସଇଲା।
ତ କାଟି ପାରିବନି, କହିଦେଉଛି। କାଟିବୁନି ତ?
ତମର ଫେଭରେଟ୍ ବଟରଫ୍ଲାଏ ଏଇଟା ବି ମୋ ଡ୍ରେସରେ ବଟରଫ୍ଲାଏ ଉଡ଼ିଯିବ।
ତୋ ଡ୍ରେସ୍ରେ ବଟରଫ୍ଲାଏ ଥାଉ, ତ କେକ୍ରେ ଯେଉଁ ବଟରଫ୍ଲାଏ ଲାଗିଛି ତୋ ଦିଆହେବନି। ଫାଇନାଲ୍ ହେଲା?
ଟିକେ ବଟରଫ୍ଲାଏ ଟିକେ ଉଡ଼େଇଦେବା।
ଉଡ଼େଇ ଦେବା ତତେ। ତୁ ସେ ଯେଉଁ ଡ୍ରେସ୍ଟା ଆଣିନୁ, ତୁ ସେ ଡ୍ରେସ୍ ପିନ୍ଧିବୁ ମାନେ ବଟରଫ୍ଲାଏ ସହିତ ତୁ ଉଡ଼ିଯିବୁ, ଜାଣିଛୁ ଟି? ବଟରଫ୍ଲାଏ ତୋତେ ନେଇକି ଉଡ଼ିଯିବେ। ଆଉ ସତରେ ବା, ଜାଣିଛୁ ନା ଜାଣିନୁ? ଜାଣିଛୁ ଟି? ହେଲା।
ବଟରଫ୍ଲାଏ ଡ୍ରେସ୍ ପିନ୍ଧିଲେ ମୁଁ ଉଡ଼ିବିନି।
ଉଡ଼ିବୁନି? ଉଡ଼େଇକି ତୋତେ ନେଇଯିବେ, ଦେଖିବୁ। ତ ଯଦି ନ ନେଲେ ମୋତେ କହିବୁ। ତୋ ଆଗରେ ମୁଁ ଆଜି 15ଟା କିଣ୍ଡର ଜୟ ଆଣି ମୁଁ ନିଜେ ଖାଇଦେବି, ବୁଝିପାରିଲୁ?
ହଁ।
ଦେଖିବୁ।
ହଁ, ଦେଖି।
ଯଦି ନ ଖାଇବି ମୋତେ କହିବୁ। ଅବିକା ଯେତିକି କିଣ୍ଡର ଜୟ କାହା ଭିତରେ ଅଛି?
ଏଇ ଭିତରେ।
ଅବିକା ଯେତିକି କିଣ୍ଡର ଜୟ ଅଛି, ତୁ ଯଦି ସେତିକି ବି ଦେଇଦେବୁ, ତାହେଲେ ହିଁ ତୋତେ ମୁଁ କିଣ୍ଡର ଜୟ ଦେବି ରାତିରେ, ନହେଲେ ଆଉ ଦେବିନି। କ'ଣ କହୁଛୁ କହ।
ରାତିରେ ସମସ୍ତେ ଖାଇବ।
ତୁ ଯେତିକି କିଣ୍ଡର ଜୟ ଅଛି ଦବୁ ନା ନାହିଁ? ଦବୁନି? ଫାଇନାଲ୍ କହ। ମୁଁ କେକ୍ ବି ଦେବିନି ତୋତେ। ଏ ଟୋକା କ'ଣ କାନ୍ଦିଲେଣି? ଏତିକି ଅଛି, ଏତିକି ମୁଁ ଖାଇବି। ତୁ ସବୁ ଖାଇଦେଲା ପରେ ସେ ଖୋଳ ଦେଉଛୁ ମୋତେ। ଆଁ ଏଇ ମାମୁଲ, ଆଉ ତୋ ଭାଇ କ'ଣ କାନ୍ଦିଲାଣି?
ଛୋଟ ପିଲା ଖାଆନ୍ତୁ।
ଛୋଟ ପିଲା କାନ୍ଦିବ? ଆଉ ତୁ ବଡ଼ ପିଲା?
ବଡ଼ ପିଲା ମୁଁ।
ତୁ ବଡ଼ ପିଲା, ତୁ ତ କାନ୍ଦୁନୁ। ଆଉ ତୋତେ ମୋବାଇଲ ନଦେଲେ ତୁ ଯେଉଁ କାନ୍ଦୁଛୁ?
ଆଜି ତ ତମକୁ ତମ ମୋବାଇଲ ତମର ଯୋଉ ଚୋର ନେଇଯିବ ନା, ତମର ଚୋରି କରିକି ନେଇଯିବ।
ମୋ ମୋବାଇଲ ଚୋରି କରି ନେଇଯିବ? କିଏ ନେବ?
ଚୋର।
କିଏ ଚୋର? କିଏ ତୋରି ମୋବାଇଲ ଚୋରି କରି ନେଇଯିବ? ଯେଉଁ ଛୋଟ ପିଲା ମୋବାଇଲ ଧରିବେ, ଛୋଟ ପିଲା ସହିତ ମୋବାଇଲକୁ ନେଇକି ସେ ପଳେଇବ, ବୁଝିପାରିଲୁ? ତେଣୁ ତୁ ଆଉ ଫର୍ଦର ମୋବାଇଲ ଧରିବୁନି, ବୁଝିଲୁ ତ? କ'ଣ ଧରିବୁ ନା ଧରିବୁନି? ଧରିବୁନି ତ? ବାସ୍, ଡିଲ୍। आ दादा, क्या बोल रही हो?
कुछ नहीं बोल रही हूँ दादा।
ତ ଆମ ମାମୁଁ ଭାଣିଜୀଙ୍କ ଗପସପ ଭିତରେ ଆମ ମଟନଟା ପୁରା ସିଝିକି ପୁରା ରେଡ଼ି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମଟନଟା ଆମର ତା ରୋଗନକୁ ଛାଡ଼ି ଦେଇଛି। ମାନେ ସେଇଟା ତରକାରୀ ହେଲା ପରେ ବି ଛାଡ଼ିବ, କିନ୍ତୁ ଅବିକା ଯେଉଁ ମଟନର ଯେଉଁ ଚର୍ବି ସହିତ ଯେଉଁ ମଟନଟା ସିଝା ହେଇଥିଲା, ମାନେ ସାଇଡ଼୍ରେ ଦେଖନ୍ତୁ ରୋଗନଟା କେଉଁ ଭଳିଆ ବାହାରିଛି। ଅବିକା ମୋର ମଟନ ତ ଖାଇବାର ନାହିଁ, ବାସ୍ ଜଷ୍ଟ ଟିକେ 2 ପିସ୍ ମଟନ, ତା ସହିତ ଲଙ୍କା ଆଉ ତା ସହିତ ରସୁଣ ଆପଣ ଚକଟିକି ଖାଇବେ, ଟିକେ ଲୁଣ ପକେଇ, ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ତ ଏତିକି ଜିନିଷ ଗୋଟେ ପିସ୍ ମାଛ ସହିତ ମୁଁ ଖାଇଦେଲା ଭିତରେ ଆମର ଏଠି ଅଲରେଡ଼ି ହେଇଗଲାଣି ଆମ ମସଲା।
ଯେହେତୁ ଆମର 3 କିଲୋ, ତାପରେ ଆକୁ ମିଶେଇଲେ ସାଢ଼େ 3 କିଲୋ ମଟନ, କଲିଜା ମିଶେଇଲେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ମସଲା ଅଲରେଡ଼ି ପଡ଼ି ସାରିଛି।
ତ ତା ପାଇଁ ଏଇଠି ଆମର ମସଲା ଗୋଟେ ବଡ଼ ହାଣ୍ଡିରେ ଏଇଟା କେତେ, 5 କିଲିଆ ହାଣ୍ଡି?
ତ ମୁଁ ଖାଇକି ଆସିଲା ଭିତରେ ଆମର ଯେଉଁ ମସଲା କରି ସେ ମସଲାରେ ମାନେ ସବୁ ଜିନିଷ ପକେଇ, ତେଲରେ ପକେଇ ସବୁ ମାନେ ପୁରା ସବୁ ସାରି ଦେଇଛନ୍ତି।
ମମି? ଏଇଟା 5 କିଲିଆ ଡେକ୍ଚି? 5 କିଲୋ 7 କିଲୋ କଣ ଗୋଟେ ହେଇଥିବ, ସେଇଭଳିଆ ଗୋଟେ ବଡ଼ ଡେକ୍ଚିରେ ଆମର ଏଠି ମସଲା ପଡୁଛି, ମସଲା କେଚାଇ ପଡୁଛି ଏଠି ଆପଣମାନେ ଦେଖିପାରୁଥିବେ।
ଖାଲି ମୁଁ ବାସ୍ 15 ମିନିଟ୍ ଖାଇଲା ଭିତରେ ଆମର ସବୁ ଜିନିଷ ଏଠି ମସଲା ମସଲି ପୁରା କଷା ମସା ହେଇ ପୁରା ସବୁ ଜିନିଷ ରେଡ଼ି ହେଇସାରିଲାଣି।
ଯେହେତୁ ସାଢ଼େ 3 କିଲୋ ହେଲାଣି, ତ ତା ପାଇଁ ମସଲାଟା ଏତିକି
ତାପରେ ଏଇଟାର ଆଧରେ ଅବିକା ଆମର ଗୁଣ୍ଡ ମସଲାର ଗୋଟେ ପେଷ୍ଟ ପଡ଼ିବ। ଯେଉଁ ଗୁଣ୍ଡ ମସଲା ପେଷ୍ଟ ଆପଣ ଜାଣିଛନ୍ତି, ମଟନ୍ ଯେଉଁଟା ପଡ଼େ, ସେଇଟା ପଡ଼ିଲା ପରେ ତା କଲର୍ଟା ମାନେ ଦେଖନ୍ତୁ କିଛି ଏଇଭଳିଆ ଆସିଲା। ତାପରେ ଆମେ ତାକୁ ବାହାର କରିଦେଲୁ କଡ଼େଇକୁ। ମାନେ ମୁଁ ଜାଣିଛି କଡ଼େଇରେ ହେବନି, କିନ୍ତୁ ଦିଦି କଡ଼େଇକୁ ବାହାର କରିଦେଲା, ଆଉ କ'ଣ କରିହେବ? କଡ଼େଇକୁ ବାହାର କରିସାରିଲା ପରେ ମଟନ୍ଟାକୁ ବଢ଼ିଆ ସେ ଆମେ ପୁରା ଗୋଳିଙ୍ଗ ଫେଣ୍ଟିଂ ଗୋଳିଙ୍ଗ ଫେଣ୍ଟିଂ କଲୁ। ଆଉ କଲର୍ ଆପଣ ଦେଖନ୍ତୁ, କିଛି ଆର୍ଟିଫିସିଆଲ୍ କଲର୍ ନାହିଁ। ଲଙ୍କା ବଟା ହେଇକି ପେଷ୍ଟ ଦିଆହେଇଛି। ମାନେ ଆମର ଯେଉଁ ଗୁଣ୍ଡ ମସଲା ଯାହା ସବୁ ଥାଏ ମଟନ୍ର, ତାରି ସହିତ ଲଙ୍କା, ଶୁଖିଲା ଲଙ୍କା ବଟା ହେଇକି ତା ପେଷ୍ଟ ଦିଆହେଇଛି। ଆପଣ କଲର୍ ଦେଖନ୍ତୁ କେଉଁ ଭଳିଆ ଆସୁଛି। ଅବିକା ତ କଲର୍ ମାନେ କିଛି ହିଁ ଆସିନି କହିଲେ ଚଳିବ। ଆମର ଯେତେବେଳେ ଆଳୁ ଫାଳୁ ପଡ଼ି, ମାନେ ସବୁ ଜିନିଷ ହେଇ ତରକାରୀ ଯେତେବେଳେ ଫୁଟିବ, ସିଏ ଦେଖିବ ଅଲଗା ପ୍ରକାର କଲର୍। ତ ଅବିକା ଆମର ଆଳୁ ଭଜା ହେଉଛି। ଆଉ ଯେହେତୁ 8-10 ଜଣ ଲୋକ ଆମର ଖାଇବେ, ତ ସେଥିପାଇଁ ଆମର ଢେର ଆଳୁ ପଡ଼ିଛି, ମାନେ ଜଣକା ଆଟଲିଷ୍ଟ ତ 4 ପିସ୍ ଆଳୁ। ତାପରେ ଏଠି ଅଛି ମଟନ୍ର ଯେଉଁ ପାଣିଟା, ସେଇଟା ଆଉ ଟିକେ ପରେ ଦିଆହେବ। ଏଇଠି ଦେଖନ୍ତୁ, ମାନେ ମଟନ୍ କଷାର କଲର୍ଟା କେଉଁ ଭଳିଆ ଆସିଲାଣି। ତାକୁ ବଢ଼ିଆ ସେ ଟିକେ ଅବିକା ଗୋଳିଙ୍ଗ ଫେଣ୍ଟିଂ ଆମେ କରିବା, କାରଣ ମଟନ୍ଟା ମାନେ ମୁଁ ଯଦି ମୋ ନିଜ ହାତରେ ଟିକେ ତାକୁ ନ କରିବି ଏପଟ ସେପଟ, ମାନେ ମୋତେ ଗୋଟେ ମାନେ ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆସିବନି। ଦିଦି ମମି କରୁଛନ୍ତି ଠିକ୍ ଅଛି, କିନ୍ତୁ ମୁଁ ଯଦି ଟିକେ ହାତରେ ଏମିତି ଟିକେ ଗୋଳିଙ୍ଗ ଫେଣ୍ଟିଂ ନ କରିବି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ମୁଁ ଜାଣିଛି ସେ କଡ଼େଇରେ ହେବନି, କିନ୍ତୁ ସେ କଡ଼େଇକୁ ନେଲା, ପୁଣି ଡେକ୍ଚିକୁ ଆଣିଲା, ପୁଣି ଡେକ୍ଚିରୁ ଯିବ କଡ଼େଇ। ମାନେ ଏମିତି ଆମର ଗୋଟେ ମାନେ ଚାଲିଛି ଏକ୍ସପେରିମେଣ୍ଟ। ତ ଏଇଠି ହେଉଛି କଥା, କିଛି ସମୟ ପରେ ଆମର ଆଳୁ ସବୁ ଦିଆହେଇଗଲା, ପାଣି ମଟନରେ ଦିଆହେଇଯାଇଛି। କଲର୍ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଆସିଛି। ଏଥିରେ ଅଲରେଡ଼ି ପାଣି ଦିଆହେଇଛି, ଅବିକା ମଟନ୍ ଫୁଟୁଛି। ଆଉ କମ୍ପ୍ଲିଟ୍ ମଟନ୍ ଫୁଟି ସାରିଲା ପରେ ଆପଣ ଖାଲି କଲର୍ ଦେଖନ୍ତୁ, ମାନେ ରୋଗନ ଯେଉଁ ଭଳିଆ ଉପରେ ଭାସୁଛି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇଟା ୱିଥ୍ ଟାଇମ୍, ମାନେ ଏଇଟା ଯଦି ଜଣେ ଖାଇବ ତାହେଲେ ଅସୁବିଧା, 8-10 ଜଣ ଯେତେବେଳେ ଖାଇବେ ସମସ୍ତଙ୍କ ପାଖକୁ ହାଲକା ହାଲକା ରୋଗନ ଯିବ, ତ ଟେଷ୍ଟଟା ପୁରା ଫୁଟିକି ବାହାରିବ। କିନ୍ତୁ ଅବିକା ମଟନ୍ଟା ଜମା ବି ଖାଇବେନି, ମାନେ କିଛି ଟାଇମ୍ ଛାଡ଼ିଦେବେ। ମଟନ୍ ତରକାରୀ ହେଇସାରିଲା, 10ରୁ 15 ମିନିଟ୍ ତାକୁ ଛାଡ଼ିଦେବେ, ତାପରେ ସେ ଯେଉଁ ଟେଷ୍ଟ ଅଲଗା ପ୍ରକାର। ତା ଭିତରେ ଚାଲନ୍ତୁ ଫିଲ୍ମ ଦେଖି ଆସିବା।
The next day.
ତ ଅବିକା ମୁଁ ଆସିଥିଲି, ମାନେ ଅବିକା ନୁହଁ, 7 ଦିନ ପୂର୍ବରୁ ମୁଁ ଆସିଥିଲି ଫିଲ୍ମଟା ଦେଖିବି ବୋଲି, ଆଉ ରିଭ୍ୟୁ ପକେଇ ପକେଇ ବୋଲି ପକେଇ ପାରିନଥିଲି। ମାନେ ଫିଲ୍ମର ମାନେ ଏତେ ବଢ଼ିଆ ରିଭ୍ୟୁ, ଆପଣ ଆଗକୁ ଗଲେ ଦେଖିବେ। ତ ଏ ଫିଲ୍ମ ଦେଖି ସାରିଲା ପରେ ଯିବା ଆମ ମାମୁଲଟି କେକ୍ ଫେକ୍ କାଟିଦେବା, ତାପରେ ଲାଷ୍ଟକୁ ତ ରିଭ୍ୟୁ। ଆଉ ମଟନ୍ ପ୍ରିପାରେସନ୍ ଅଧାରେ, ମାନେ ଅଧାରେ କ'ଣ, ପୁରା କମ୍ପ୍ଲିଟ୍ କରିକି ମୁଁ ଏପଟକୁ ପଳେଇ ଆସିଲି। ମାନେ ମୁଁ ଯେହେତୁ ପଖାଳ ଭାତ ଖାଇଦେଇ ଆଇଥିଲି, ମାନେ ମୋତେ ଟୋଟାଲି ଆଉ ଇଚ୍ଛା ନଥିଲା ମଟନ୍ ଖାଇବାକୁ। ତ ମୁଁ ଏପର୍ଯ୍ୟନ୍ତ ଯାଇ ବି ଖାଇ ନାହିଁ। ପାଖାପାଖି ସମୟ ହେଇଗଲାଣି 6ଟା ବାଜିବାକୁ 15 ମିନିଟ୍ ଅଛି। ତ ଅବିକା ମୁଁ ଯାଉଛି, ଆମର ସେପଟରେ କେକ୍ ଫେକ୍ କଟା ହେବ। କେକ୍ କଟାକଟି ସାରି ତାପରେ ମଟନ୍ ଫଟନ୍ ଖାଇବି। ସେ ରାତି 10ଟା 11ଟା ହେବ ଖାଇଲା ବେଳକୁ। ଆପଣମାନଙ୍କୁ କହିବି କ'ଣ କେମିତି ହେଲା କ'ଣ ନାହିଁ। ଆଜି ପାଇଁ ଥିଲା ବହୁତ କିଛି ଆଗକୁ ଅଛି, ଚାଲନ୍ତୁ। ତ ଏଇଠି ଆମର 2ଟା କେକ୍ ରେଡ଼ି। ଏଇଟା ମୁଁ ପୁରା କମ୍ପ୍ଲିଟ୍ କଷ୍ଟମାଇଜ୍ କରିକି, ମାନେ କେକ୍ଟା ମୋ ତରଫରୁ ଗିଫ୍ଟ, ଆଉ ମୁଁ ତ ତାକୁ ଆଜି ଏଥର କିଛି ଗିଫ୍ଟ ଦେଇନାହିଁ, ତ ସେଇଥିପାଇଁ ଗୋଟେ କେକ୍ଟା ତା ପାଇଁ ମୁଁ ନେଇ ଆଇଲି। ମେନ୍ କଥା ହେଉଛି ଆମ ମାମୁଲର କିଣ୍ଡର ଜୟ ତା ସାଙ୍ଗଟା ନେଇଗଲା, ତ ତା ମୁଣ୍ଡଟା ପୁରା ଖରାପ। ମାନେ ପ୍ରଥମେ ପ୍ରଥମେ ସେ କିଛି ଜାଣିପାରୁନାହିଁ, ମାନେ ପ୍ରଥମେ ପ୍ରଥମେ ସେ ଖୁସି ଥିଲା, ତାପରେ ଯେତେବେଳେ ୱିଥ୍ ଟାଇମ୍ ସେ ରିଏଲାଇଜ୍ କଲା କି ତା ସାଙ୍ଗ ନେଇଯାଇଛି ତା କିଣ୍ଡର ଜୟ, ତା ମୁହଁ ପୁରା ଶୁଖିକି ଛୋଟ।
Happy birthday, Thank you.
ଦି ହାତରେ ଚକୋଲେଟ୍, ଆଉ ସେ କୋଉଠି କ୍ଲାପ୍ କରିବ?
କୁହ, happy birthday କୁହ, କୁହ, କୁହ।
Thank you କା, thank you.
କହିଦିଅ।
Happy birthday, Moon.
Thank you କହିଦିଅ। Thank you କୁହ, କୁହ thank you କହୁନ, thank you.
ଆଉ ମାମୁଲ thank you କହୁନୁ। ତଥାପି କଷ୍ଟେ ମଷ୍ଟେ, ମାନେ ଦୁଃଖ କଷ୍ଟ ସେ ସହିକି କେକ୍ଟା ଖାଲି କାଟିଦେଲା, କିନ୍ତୁ ତା ମନଟା ଅଛି କିଣ୍ଡର ଜୟରେ।
2,000 years later.
ମୁଁ ଯେତେବେଳେ ସକାଳେ ତୋତେ କହିଲି ମୋତେ କିଣ୍ଡର ଜୟ ଦେ, ତୁ ତ ଦେଲୁନି। ଦେଲୁ? ଦେଲୁ ନାହିଁ ତ ଆଉ ଲାଭ କ'ଣ ତାହେଲେ? ମୁଁ ତୋ ପାଇଁ କେକ୍ ତାହେଲେ କାହିଁ ଆଣିଥିଲି? ତୋ ପାଇଁ କେକ୍ କିଏ ଆଣିଥିଲା? ମୁଁ ଆଣିଥିଲି। ତୁ ମୋତେ କିଣ୍ଡର ଜୟ ତ ଦେଲୁ ନାହିଁ, ତୋ ସାଙ୍ଗକୁ ଦେଇଦେଲୁ। ହଁ, ଆଉ ତାହେଲେ ମୁଁ ତୋ ପାଇଁ କେକ୍ କାହିଁ ଆଣିବି? ଦେଖିଲୁ ମୋ ମାମୁଲ, ଏଇଟା କ'ଣଟା ଦେଖିଲୁ? ହାତ ଭିତରେ କ'ଣ ଅଛି କହିଲୁ? ନା, କିଣ୍ଡର ଜୟ ନା, ଆଉ ଗୋଟେ କ'ଣ ଅଛି କହିଲୁ? ହୁଁ, ହେଲା। ଭାତ ତରକାରୀ ଖାଇଲା ବେଳକୁ ସମୟ ହେଉଛି 11ଟା। ତ 11ଟାରେ ଖାଇଲା ବେଳକୁ ଏ ତରକାରୀର ଆଉ କେହି ନାହାନ୍ତି, ମାନେ ଘର ଲୋକ ତରକାରୀର ଆଉ କେହି ନାହାନ୍ତି।
ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ତାପରେ ମାନେ ଆଗରୁ ପୂର୍ବରୁ ଯେଉଁ ଦେଖେଇଥିଲି, ମାନେ ଯେଉଁ ନାଲିଆ ନାଲିଆ ରୋଗନ ଭାସୁଥିଲା ଉପରେ, ସେଇଟା ଅବିକା ଆଉ ଏତିକି ଜଷ୍ଟ ଟିକେ ଟିକେ ଅଛି। ବାକି ମଟନଟା ମୁଁ ସେତେବେଳେ ଖାଇଥିଲି, ମଟନଟା ଆମର ପୁରା ବଢ଼ିଆ ମଟନଟା ଆଜି ଆସିଥିଲା। ତାପରେ ଏପଟରେ ଯେଉଁ ପିସ୍ ଗୁଡ଼ା ଏଠି ଦେଖିପାରୁଥିବେ, ପୁରା ନଲି ନିହାରି ପିସ୍ ମୋ ପାଇଁ ଅଛି। କିନ୍ତୁ ଏତେବେଳକୁ ଖାଇଲେ ଆଉ କିଛି ଟେଷ୍ଟ ଜଣାପଡ଼ିବ ନାହିଁ। କିନ୍ତୁ ଯେହେତୁ ମଟନ୍ ତ ଛାଡ଼ି ହେବନି, ଆଉ ସିଝିଛି ବହୁତ ବଢ଼ିଆ। ବାକି ଏହା ହେଉଛି କଥା। ଟିକେ ଝୋଳ ଆଳୁ ଗୋଳେଇକି କ'ଣ ହେଇଛି ଆଳୁ। ତାପରେ ଆମର ଏ ଭାତଟା କ'ଣ ଆଉଥରେ ଗରମ କରୁଛ? ଯେମିତି ମୁଁ ଟିପିକାଲି ଖାଏ, ଗୋଟେ ଆଳୁ ଚକଟିକି ଟିକେ ଝୋଳ ପକେଇକି ତା ସହିତ ମାଉଁସ ପିସ୍ ଟିକେ, ମାନେ ସେ ଫିଲ୍ଟା ତ ଅବିକା ଟୋଟାଲ୍ ଆସିବନି, କିନ୍ତୁ ଟିକେ ରିକ୍ରିଏଟ୍ କଲା ଭଳିଆ ଖାଇବା। ଆଉ ଏହା ହେଉଛି କଥା। ଆଉ ଓକେ, ତ ପ୍ରଥମେ ତ ଆମର ମଟନଟା ଅବିକା ଯେଉଁ ମୁଁ ଖାଇକି ଆଇଲି, ମାନେ ସେଇଟା ଯଦି ଗରମ ଗରମ ମୁଁ ଖାଇଥାନ୍ତି ସକାଳେ, ତା ଟେଷ୍ଟଟା ମାନେ ଇଣ୍ଟୁ 100 ହେଇଥାନ୍ତା। ଅବିକା ଜମା ଭଲ ଲାଗିଲାନି, ଲୁଣିଆ ଲୁଣିଆ ହେଇ ଲାଗିଲା। ତଳଟା ଯେଉଁ ବଞ୍ଚି ଯାଇଥିବ, ଯେଉଁ ରେସିଡ୍ୟୁଟା ଲାଷ୍ଟକୁ ମୋ ପାଇଁ, କେବଳ ମୋ ପାଇଁ ଥୁଆ ହେଇଥିଲା। ତ ସେ ଯେଉଁ ତଳତଳିଆ ଝୋଳଟା, ତା ଦେହରେ ଏକରେ ଛୋଟିଆ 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 ସବୁ ଥିବ, କ'ଣ ଯେଉଁ ମଟନ୍ ଗୁଣ୍ଡ, ମଟନ୍ ଗୁଣ୍ଡ ନୁହଁ, ହାଡ଼ ଗୁଣ୍ଡ, ହାଡ଼ ଯେଉଁ ଛୋଟିଆ ଛୋଟିଆ ସବୁ ହାଡ଼ ଏମିତି ଗୁଣ୍ଡ ହେଇ ତଳେ ବସିଥିବ। ଆଉ ତା ଦେହରେ ସିଏ ମାନେ ଭଲ ଲାଗିଲାନି, ମାନେ ଲୁଣିଆ ଲୁଣିଆ ଟିକେ ଲାଗିଲା, ଯେହେତୁ ବସି ଯାଇଥିଲା ବେଶୀ। ଗରମ ଗରମ କରି ଖାଇଲି, ଗରମ ଗରମ ଭଲ ଲାଗିଲା, ଖାଇଦେଲି। ତାପରେ ଯଦି ଟିକେ ତରକାରୀ ଥଣ୍ଡା ହେଇ ହେଇ ଆସିଲା, ଟିକେ ଲୁଣିଆ ହେଇ ହେଇ ଆସିଲା, ମାନେ ଏଇଭଳିଆ ଆପଣମାନେ ବୁଝିପାରୁଥିବେ। ବାକି ତରକାରୀ ସକାଳେ ତ ଆପଣ ଦେଖିଥିବେ କଲର୍ କେଉଁ ଭଳିଆ ହେଇଥିଲା, ମାନେ ବେଷ୍ଟ ତରକାରୀ ହେଇଥିଲା। ସକାଳେ ଯେଉଁମାନେ ଖାଇଛନ୍ତି ତାଙ୍କୁ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। କିନ୍ତୁ ମୁଁ ଯେହେତୁ ରାତି 11ଟାରେ ଖାଇଲି, ଦିନ 2ଟାରୁ ତରକାରୀ ହେଇଥିଲା, ସେ କ'ଣ କେମିତି ଲାଗିବ, ଏହା ହେଉଛି କଥା। ଆଉ ମୁଁ ଭାଇ ଅନେଷ୍ଟ ଓପିନିଅନ୍, ମୁଁ ଆମ ଘର ହେଇଥିଲା ମୁଁ ଖାଇ, ମାନେ ମୋ ଘର ହେଇଛି ବୋଲି ମୁଁ କହିବି ବଢ଼ିଆ, ବାହାରେ ହୋଟେଲରେ ଯାଇ ଖାଇ ମୁଁ କହିବି ଖରାପ, ଏଟା ହେଇପାରିବନି। ଅନେଷ୍ଟ ରିଭ୍ୟୁ ଯେଉଁଟା ମୁଁ ସେଇଟା ଦେବି। ଆଉ ମୁଁ ସେ ଯେଉଁ ତାଙ୍କ ଭଳି ଏ ଯେଉଁ ପ୍ଲଟିଂ ପ୍ଲାନିଂ ପ୍ଲଟିଂ ବାଲା, ଭାଇ ତମେ ଆଜି କାନ୍ଦିବ, ଭାଇ ତମ ଝିଅ ବାହାଘର କାହିଁ ହେଇପାରିଲା ନାହିଁ, ଆବେ ସିଏ ଦୋକାନ କରିଛି, ସିଏ ତା ଦୋକାନ କଥା ବୁଝିବ ନା ତା ଝିଅ ବାହାଘର କାହିଁ ହେଲା ନାହିଁ ତତେ ସେ ତୋ ଆଗରେ ୟୁଟ୍ୟୁବରେ କହିବ। ଛାଡ଼ନ୍ତୁ, ଆଉ କ'ଣ କହିବି, ମୁଁ ସାଡ଼କୁ ବେଶୀ ଯିବାକୁ ଚାହୁଁନାହିଁ। ମାନେ ତା ଓଷ୍ଟି ଗୋଷ୍ଠୀକୁ ନେଇକି ତାକୁ ପଚାରୁଛନ୍ତି ତ, ଆଚ୍ଛା ତମ ଜେଜେ ବାପା ଯେଉଁ ସେଦିନ ହଳ କରିବାକୁ ଯାଇଥିଲେ, ସିଏ କାହିଁ ହଳ କରୁଥିଲେ, ତମେ କେତେ ଷ୍ଟ୍ରଗଲ୍ କରିକି ଆଇଛ ହୋଟେଲ ବିଜନେସକୁ, ମାନେ ଏଇ ଯେଉଁ କଥା ଗୁଡ଼ା ସେ ଦୋକାନୀ କେମିତି ବାଡ଼ଉନାହାନ୍ତି ଏମାନଙ୍କୁ, ମୁଁ ସେୟା ଭାବୁଛି। ଆଉ ଛାଡ଼ନ୍ତୁ, ଏଇ ହେଉଛି କଥା, ସାଡ଼କୁ ଆଉ ବେଶୀ ଯିବାନି। ଅବିକା ଆସିବା Yudhra movie review, the third grade movie in the world in the city in the dash dash third grade movie. ତ ସେ ମୁଭି ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି ନା, ସେ ମୁଭିରେ ଷ୍ଟାର୍ଟିଂରୁ ଆପଣଙ୍କୁ କହୁଛି, ତା ମା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଉଛି ସେ ଟୋକାର, ତ ସେଥିରେ ତା ମୁଣ୍ଡ ମାଡ଼ ହେଇଯାଉଛି, ତ ତାକୁ ଟିକେ ଆଙ୍ଗର ଇସ୍ୟୁଜ୍ ଅଛି। ଆଉ ଆଙ୍ଗର ଇସ୍ୟୁଜ୍ ଟୋଟାଲ୍ ଫିଲ୍ମ, ତାକୁ ମୂଳରୁ ଆଙ୍ଗର ଇସ୍ୟୁଜ୍, କିନ୍ତୁ ଟୋଟାଲ୍ ଫିଲ୍ମ ଭିତରେ ଦୁଇଥର ଦେଖାହେଇଛି କି ତାକୁ ଆଙ୍ଗର ଇସ୍ୟୁ ଆଉଛି, ମାନେ ଭାରି ଜୋର ତାକୁ ରାଗ ଚୁଟୁଛି, ସେ ପୁରା ଉଲଟେଇ ପକାଉଛି ସବୁ। 2ରୁ 3 ଥର ତାକୁ ଆଙ୍ଗର ଇସ୍ୟୁଜ୍ ଆଉଛି। ମାନେ ଫିଲ୍ମର ପ୍ରତିଟି ପାର୍ଟ ଆପଣଙ୍କୁ ଜଣାପଡ଼ିବ କି ନା ଏଇଠି ପ୍ରେଡିକ୍ଟେବଲ୍। ହଁ, ଏ ମୁଁ ସେଠି ଅଧା ବସିକି ଫିଲ୍ମ ଷ୍ଟୋରି କହିଦେଇଛି, ଆପଣ ଜୟଦେବ ହେରିକାଙ୍କୁ ପଚାରିବି, ମୁଁ ଅଧା ଫିଲ୍ମ ଷ୍ଟୋରି ମୁଁ ବସି ବସି କହିଦେଇଛି, ଏ ଅବିକା ଏଇଆ ହେବ, ଏ ଦେଖିଲୁ ଏଇ ଯେଉଁ ଆସିଲା ଏଇଥିପାଇଁ ଆସିଥିବ, ମାନେ ଆପଣମାନେ ବି ସବୁ ସେଠି ବସି ପ୍ରେଡିକ୍ଟ କରିଦେବେ, ମାନେ କମ୍ପ୍ଲିଟଲି ପ୍ରେଡିକ୍ଟେବଲ୍ ଷ୍ଟୋରି। ହଁ, ସିଦ୍ଧାନ୍ତର ଟିକେ ମାନେ କହିବି ଠିକ୍ ଠାକ୍ ଅଛି, ତା ଆକ୍ଟିଂ ଭଲ ଥିଲା, ତାକୁ ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଦେଇଥିଲେ ଭଲ। ରାଘବକୁ ଯେମିତି ଆପଣ ଯଦି କିଲ୍ ମୁଭି ଦେଖିଥିବେ, ସେଥିରେ ଯେମିତି ତାକୁ ସାଇକୋପାଥର ଗୋଟେ ମାନେ ସାଇକୋ ଟାଇପ୍ର ଗୋଟେ କ୍ୟାମିଓ ତାକୁ ଦିଆଯାଇଥିଲା, ଏଥିରେ ବି ସେମିତି ଦିଆଯାଇଛି। ରାଘବର ଫୁଲ୍ ୟୁଟିଲାଇଜେସନ୍ ଏ ଫିଲ୍ମରେ ବି ହେଇନାହିଁ, କିଲ୍ରେ ଭଲ ହେଇଥିଲା, ଏଥିରେ ସେମିତି ହେଇପାରିଲା ନାହିଁ। ତାପରେ ହିରୋଇନ୍ର କିଛି ଦରକାର ହିଁ ନାହିଁ। ମାନେ ଆପଣ ଗୋଟେ ସିନ୍ ଭାବନ୍ତୁ, ଗୋଟେ ସିନ୍, ହିରୋଇନ୍ର ବାପା ମରିଗଲା, ଗୋଟେ ସିନ୍ ଭାବନ୍ତୁ, ହିରୋଇନ୍ର ବାପା ମରିଯାଇଛି, ତାପର ତାର 3 ମିନିଟ୍ ଭିତରେ ହିରୋଇନ୍ ହିରୋ ମିଶି ଯାଉଛନ୍ତି। ମିଶିଗଲାର 2 ମିନିଟ୍ ପରେ ସେ ସବୁ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧି ସେ ଆସି ନାଚିଲେଣି। ଆରେ 2 ଦିନ ତଳେ ତ ବାପା ମରିଛି। ମୁଁ ହଲ୍ରେ ବି ସେ କଥା ଚିଲେଇଛି, ଯେଉଁମାନେ ହଲ୍ରେ ଥିଲେ ମୁଁ ସେ ଶୁଣିଦେବେ। ମୁଁ ହଲ୍ରେ ମୁଁ ସେ ସିନ୍ ଦେଖି ମୁଁ କହିବି, ଆବେ ତ 2 ଦିନ ତଳେ ତ ବାପା ମରିଛି ଭାଇ, ଇଏ କି ସିନ୍? ମାନେ କ'ଣ କହିବି, ନା ତାର ଆଗ ମିଳିଲା, ନା ତାର ପଛ ମିଳିଲା, ନା ତାର ମଝି ମିଳିଲା, ନା ତା ଅଗ ମିଳିଲା, ସେ ଫିଲ୍ମର କିଛି ନାହିଁ ଗୋଟେ। ଆଉ ଯେହେତୁ 99 ଟଙ୍କା ଥିଲା, ତ ଦିନ ସାରା ଯେତେଟା ଶୋ ଯୋଉ ଯୋଉ ହଲ୍ରେ ପଡ଼ିଥିବ ସମସ୍ତେ ଦେଖିଛନ୍ତି। ଆଉ କ'ଣ, ସେଇଥିପାଇଁ ଫିଲ୍ମର ଯାହା 5 ଷ୍ଟାର ନା 6 ଷ୍ଟାର କ'ଣ ଫିଲ୍ମ ପାଇଯାଇଛି 10ରୁ। ଆଉ ମାନେ ସେ ଫିଲ୍ମ ଆପଣ ଦେଖିପାରିବେନି। ମାନେ ପୁଣି ରୋମାଣ୍ଟିକ୍ ଗୀତ, ସେ ଗୀତର କିଛି ଆଗ ପଛ ନାହିଁ, ନା ଲିରିକ୍ସ ଅଛି, ନା ସେ ଟ୍ୟୁନ୍ ଅଛି, ନା କ'ଣ ଅଛି। ପୁଣି ଗୀତ କିଛି ମାନେ ବାପା ମଲା ତାପରେ ରୋମାଣ୍ଟିକ୍ ସଙ୍ଗ, ଏ ଛୁଆ ଗୋଟେ କାହାକୁ ପିଟି ଦେଇ ହେଲା ତାପରେ ରୋମାଣ୍ଟିକ୍ ସଙ୍ଗ। ମାନେ ଅଯଥାରେ ଫାଷ୍ଟ ହାଫ୍ଟାକୁ ପୁରା ଲମ୍ବେଇଲେ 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 ଲମ୍ବେଇଲେ।
ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ମଣିଷ ବୋର୍ ହେଇକି ମରିଯିବ। ତ ମାନେ ଗୋଟେ ଥାର୍ଡ଼ ଗ୍ରେଡ୍ ଫିଲ୍ମ। ମାନେ ମୁଁ ଆପଣଙ୍କୁ ଯଦି ରେଟିଂ ଦେବି, -10 ଦେବି 10ରୁ। ଆଉ ବାକି ହିରୋଟା ଯେହେତୁ ଟିକେ ଭଲ ଆକ୍ଟିଂ କରିଛି, ତ ତା ପାଇଁ ଗୁଡ୍ ମାର୍କସ୍। ଆଉ ହିରୋଇନ୍ର କିଛି କାମ ନଥିଲା, ଖାଲି ସିଏ ଗ୍ଲାମର ପାଇଁ ଫିଲ୍ମରେ ରହିକି। ହଁ, ତାକୁ ମୁଁ ଦେବି ଭଲ ରେଟିଂ। ତ କଥା ହେଉଛି ଏଇଆ। ଆଉ ତାପରେ କଥା ହେଉଛି କି ଆଜି ମଟନ୍ ବିଷୟରେ ତ ଆପଣଙ୍କୁ ସବୁ କହିଦେଲି। ମାମୁଲୁକୁ ଅବିକା ଯିଏ ଯିଏ ସବୁ ହାପି ବାର୍ଥଡେ କହୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ବାକି କଥା ହେଉଛି ଏଇଆ, ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆପଣ ଜଲ୍ଦି ଜଲ୍ଦି କରିଦେବେ। ବଢ଼ିଆ ବଢ଼ିଆ ବ୍ଲଗ୍ ସୋମବାର ଠାରୁ ପଡ଼ିବ। ଗୋଟେ ବଢ଼ିଆ ଜାଗାକୁ ରୟାଲ ଏନଫିଲ୍ଡ ରାଇଡ଼୍ରେ ଯାଇଥିଲି। ମୋ ଲାଇଫ୍ର ଫାଷ୍ଟ ରାଇଡ଼୍, ମାନେ 650 CC ride ଗୋଟେ କରିଥିଲି। କେଉଁଠୁ କରିଥିଲି, କ'ଣ କରିଥିଲି, କେମିତି କରିଥିଲି, କାହିଁକି କରିଥିଲି, ଆଉ ସେ ଯେଉଁ ଜାଗା ବିଷୟରେ ଯଦି ମୁଁ ଆପଣଙ୍କୁ କହିଦେଲି କି କେଉଁଠିକି ଆମେ ରାଇଡ଼୍ରେ ଯାଇଥିଲୁ, ଗୋଟେ ଗେସ୍ ଆପଣ କରନ୍ତୁ କି ଆମେ କେଉଁଠିକି ରାଇଡ଼୍ରେ ଯାଇଥିବୁ। ଆପଣଙ୍କୁ ଲୋକେସନ୍ କହିଦେଉଛି, ଓଡ଼ିଶା ଭିତରେ। ଓଡ଼ିଶା ଭିତରେ ତ ଅବଭିୟସଲି ନାହିଁ। ଆଉ ଟିକେ ଯଦି କମେଇବା, ଖୋର୍ଦ୍ଧା ଭିତରେ କେଉଁଠିକି ଯାଇଥିବୁ, the best ଜାଗା ଯେଉଁଠିକି ଆପଣ ମୋତେ ବାରମ୍ବାର କହିଛନ୍ତି, ମାନେ ଭାଇ ତୁ ଯା, ଭାଇ ତୁ ଯା, ଭିଡ଼ିଓ କର, ଭାଇ ତୁ ଯା, ଭିଡ଼ିଓ କର। ତ ଆପଣମାନଙ୍କ ପାଇଁ ମୁଁ ଯାଇଛି, ଭିଡ଼ିଓ କରିଛି, ସବୁ ରେଡ଼ି। ସୋମବାର ଠାରୁ ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ବହୁତ ସାରା ସବସ୍କ୍ରାଇବର ମୋର ଦରକାର। ମୋ ଭାଇମାନେ, ମୋ ଭଉଣୀମାନେ, ମୋ ମାଆ ମାନେ, ମୋ ଭାଇମାନେ, ମୋ ମାଆ ମାନେ ଆଉ ମୋ ବଡ଼ ଲୋକଙ୍କ ମାନେ ଯେଉଁମାନେ ସବୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆମେ ଯେମିତି ଆଟଲିଷ୍ଟ 1 ଲାଖ ସବସ୍କ୍ରାଇବର ପହଞ୍ଚିଗଲା ପରେ ଆଉ ମୁଁ କହିବିନି ସବସ୍କ୍ରାଇବ୍ କରିବାକୁ। ଏଇଆ ହେଉଛି କଥା। Signing off, Jena Vlogs.
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।